ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଏବେ ହିଁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମହାଭାରତ ଏବଂ ରାମାୟଣ ଅତୀତରେ ଘଟିଥିବା କେବଳ ଘଟଣା ନୁହେଁ, ବରଂ ଆମ ସମସ୍ତଙ୍କ ପାଇଁ ଏକ ଶିକ୍ଷା ମଧ୍ୟ। ମହାଭାରତ ଏବଂ ରାମାୟଣ ଆମକୁ ଶିଖାଏ ଯେ ଅତୀତରେ ଯେଉଁ ଭୁଲ ହୋଇଥିଲା, ଯେଉଁ ଘଟଣାବଳୀ ସବୁ ଘଟିଥିଲା, ସେପରି ଭୁଲ ଯେମିତି ଆମେ ଆମ ଜୀବନରେ ନ କରିବା, ସେଥିପ୍ରତି ସଜାଗ ରହିବା। ଯଦି ଜଣେ ବ୍ୟକ୍ତି ତାକୁ ପଢ଼ି ସେହି ଘଟଣାବଳୀ ଗୁଡ଼ିକୁ ଭଲ ଭାବେ ବୁଝିଯିବ, ତ ସେ ମଧ୍ୟ ସେପରି ଭୁଲ କରିବାରୁ ବଞ୍ଚିପାରିବ। ମହାଭାରତ ଏବଂ ରାମାୟଣରୁ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଏବଂ ମୂଲ୍ୟବାନ ଶିକ୍ଷା ମିଳେ, ତାକୁ ଯଦି ଆମେ ଆମ ଜୀବନରେ ପ୍ରୟୋଗ କରିବା, ତ ଆମେ ମଧ୍ୟ ନିଶ୍ଚିନ୍ତ ରୂପେ ସଫଳ ହୋଇପାରିବା। ଏଥିରେ ତିଳେ ମାତ୍ର ସନ୍ଦେହ ହିଁ ନାହିଁ। ଦର୍ଶକ ବନ୍ଧୁ, ଏପରି ଏକ ମହତ୍ତ୍ୱପୂର୍ଣ୍ଣ ମୋଟିଭେସନାଲ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଏକ ଅମୂଲ୍ୟ ଶିକ୍ଷା ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଯଦି ଶିକ୍ଷାଟି ଜାଣିବାକୁ ଚାହାନ୍ତି, କିଛି ନୂଆ ଜିନିଷ ଶିଖିବାକୁ ଚାହାନ୍ତି, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ମହାଭାରତର ଏକ ଏପିସୋଡ଼ ଅଛି ଅଭିମନ୍ୟୁ ବଧ। ବୀର ଅଭିମନ୍ୟୁ, ଯିଏକି ସାତ ସାତ ଜଣ ଯୋଦ୍ଧାଙ୍କ ସହ ଏକଲା ଯୁଦ୍ଧ କରି ବୀରଗତିକୁ ପ୍ରାପ୍ତ ହୋଇଥିଲା। ସାତ ସାତ ଜଣ ମହାରଥୀ ମିଶି ଚାରିପଟୁ ଘେରି ଏକ ବାଳକର ବଧ କରିଥିଲେ। ଦର୍ଶକ ବନ୍ଧୁ, ପ୍ରକୃତରେ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରୁ ବାହାରକୁ କାହିଁକି ଆସିପାରିନଥିଲା? ଚକ୍ରବ୍ୟୁହକୁ ପ୍ରବେଶ କିପରି କରାଯାଏ ସେ ବିଷୟରେ ତ ଅଭିମନ୍ୟୁକୁ ଭଲ ଭାବେ ଜଣାଥିଲା, କିନ୍ତୁ ଚକ୍ରବ୍ୟୁହରୁ ବାହାରିବାର ମାର୍ଗ ବିଷୟରେ ତାଙ୍କୁ ଜଣାନଥିଲା। ଆଉ ଏହି କାରଣରୁ ହିଁ ସେ ଚକ୍ରବ୍ୟୁହ ଭିତରେ ଏକଲା ଫସିଗଲେ ଆଉ ବୀରଗତିକୁ ପ୍ରାପ୍ତ ହୋଇଗଲେ। ଦର୍ଶକ ବନ୍ଧୁ, ଅଭିମନ୍ୟୁର ଚକ୍ରବ୍ୟୁହ ବିଷୟରେ ଜାଣିବାର ଜ୍ଞାନ ଅଧା କାହିଁକି ରହିଯାଇଥିଲା, ତା ପଛର ଏକ କାହାଣୀ ମୁଁ ଆପଣଙ୍କୁ କହୁଛି, ଦୟାକରି ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଅଭିମନ୍ୟୁ ମୃତ୍ୟୁର ଠିକ୍ ପୂର୍ବ ରାତ୍ରିରେ ତାଙ୍କ ପତ୍ନୀ ତାଙ୍କୁ ପଚାରିଲେ ଯେ ଆପଣଙ୍କୁ ଯୁଦ୍ଧ କୌଶଳର କେତୋଟି ବ୍ୟୂହ ବିଷୟରେ ଜଣାଅଛି? ଅଭିମନ୍ୟୁ କହିଲେ, ସମସ୍ତ ବ୍ୟୂହ ବିଷୟରେ ଜଣାଅଛି, କିନ୍ତୁ ଗୋଟେ ବ୍ୟୂହକୁ ଛାଡ଼ି, ଆଉ ତାହା ହେଉଛି ଚକ୍ରବ୍ୟୁହ। ତାପରେ ତାଙ୍କ ପତ୍ନୀ ଉତ୍ତରା ପଚାରିଲେ ଯେ କ'ଣ ପାଇଁ? ଅଭିମନ୍ୟୁ କହିଲେ, ମୋତେ ଏହି ବ୍ୟୂହର ଅଧା ଜ୍ଞାନ ବିଷୟରେ ଜଣାଅଛି, ପୁରା ଜ୍ଞାନ ଜଣା ନାହିଁ। କାରଣ ମୁଁ ଯେବେ ମାତା ସୁଭଦ୍ରାଙ୍କ ଗର୍ଭରେ ଥିଲି, ପିତାଶ୍ରୀ ମାତାଙ୍କୁ ଚକ୍ରବ୍ୟୁହ ବିଷୟରେ ଶୁଣାଉଥିଲେ, ଆଉ ମାତା ଶୁଣୁ ଶୁଣୁ ହଠାତ୍ ଶୋଇପଡ଼ିଲେ, ଆଉ ଚକ୍ରବ୍ୟୁହ ବିଷୟରେ ମୋର ଜ୍ଞାନ ଅଧୁରା ହିଁ ରହିଗଲା। ମୁଁ ମାମାଶ୍ରୀ କୃଷ୍ଣଙ୍କୁ ବହୁତ କହିଲି ଯେ ଆପଣ ମୋତେ ଚକ୍ରବ୍ୟୁହରୁ ବାହାରକୁ ଆସିବାର ମାର୍ଗ ବିଷୟରେ ଜଣାନ୍ତୁ, କିନ୍ତୁ ସେ ସବୁବେଳେ କହିଲେ ଯେ ଯାଇକି ନିଜ ପିତା ଅର୍ଜୁନଙ୍କ ଠାରୁ ଶିଖ। ଆଉ ପିତାଶ୍ରୀଙ୍କ ଠାରୁ ଶିଖିବାର ସୁଯୋଗ ହିଁ ମିଳିଲା ନାହିଁ। ଦର୍ଶକ ବନ୍ଧୁ, ମହାଭାରତର ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ଅଳ୍ପ ବିଦ୍ୟା ସଦାସର୍ବଦା ଭୟଙ୍କର ହୋଇଥାଏ। କିଛି ଜାଣିନଥିବା ବ୍ୟକ୍ତି ଅଧା ଜ୍ଞାନ ପ୍ରାପ୍ତ କରିଥିବା ବ୍ୟକ୍ତିଠାରୁ ମଧ୍ୟ ଅଧିକ ଡେଞ୍ଜରିୟସ୍ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ବିଷୟରେ ଶିଖୁଛନ୍ତି, ତ ସେହି ବିଷୟରେ ଅଧା ନ ଶିଖି ତାକୁ ସମ୍ପୂର୍ଣ୍ଣ ରୂପେ ଶିଖନ୍ତୁ। ଯଦି କୌଣସି କାମ କରୁଛନ୍ତି, ତ ସେ କାମକୁ ଅଧାରୁ ନ ଛାଡ଼ି ତାକୁ ସମ୍ପୂର୍ଣ୍ଣ ରୂପେ ପୂରା କରନ୍ତୁ। ନହେଲେ ଆପଣ ଆଗକୁ ଯାଇ ଭବିଷ୍ୟତରେ କୌଣସି ନା କୌଣସି ଅସୁବିଧାରେ ନିଶ୍ଚୟ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଅଭିମନ୍ୟୁର ସବୁଠାରୁ ବଡ଼ ଭୁଲ ଏହା ନୁହେଁ ଯେ ସେ ମାତାଙ୍କ ଗର୍ଭରେ ଥିଲାବେଳେ ଏ ବିଷୟରେ ଶିଖିପାରିଲେ ନାହିଁ। ଏଥିରେ ତାଙ୍କର କିଛି ଭୁଲ ନଥିଲା, କାରଣ ତାଙ୍କ ମାତା ନିଦ୍ରାରେ ଶୋଇଗଲେ। ସବୁଠାରୁ ବଡ଼ ଭୁଲ ଏହା ଥିଲା ଯେ ସେ ଜନ୍ମ ହୋଇ ବଡ଼ ହେବା ପରେ ମଧ୍ୟ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଆଦୌ ଚେଷ୍ଟା କରିନଥିଲେ କି ସେତେ ଗୁରୁତ୍ୱ ବି ଦେଇନଥିଲେ। ଦର୍ଶକ ବନ୍ଧୁ, ଅଧା ବିଦ୍ୟା ଯେ କେତେ ଭୟଙ୍କର ହୋଇଥାଏ ଏବଂ ତା'ର ପରିଣାମ କେତେ ଭୟଙ୍କର ହୋଇଥାଏ, ମହାଭାରତର ଅଭିମନ୍ୟୁ ତାର ଏକ ଜ୍ୱଳନ୍ତ ଉଦାହରଣ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତ ହୃଦୟରୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ, ଆଉ ଭିଡ଼ିଓରୁ ଆପଣ କ'ଣ ଶିଖିଲେ କମେଣ୍ଟ କରିକି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖା ହେବା ଆଉ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, thank you, Jay Jagannath.